ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ବିଷୟର 6 ନମ୍ବର କ୍ୱେଶ୍ଚନ୍ ପାଖରୁ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ 1 ନମ୍ବର ପାଖରୁ 5 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ଆସନ୍ତୁ ତାହେଲେ ଆମେ ଆଜି 6 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆବଶ୍ୟକ, ଯେଉଁଠାରେ ଏ ଅର୍ଥାତ୍ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଦିଆଯାଇଛି। ଠିକ୍ ଅଛି, ତାହେଲେ ଆମେ ପ୍ରଥମ କ୍ୱେଶ୍ଚନଟି ଦେଖିବା। ପ୍ରଥମ ପ୍ରଶ୍ନରେ କ'ଣ ଅଛି ନା ଏ ଦିଆଯାଇଛି 4 ଏବଂ ସାଧାରଣ ଅନ୍ତର ଦିଆଯାଇଛି 3। ଠିକ୍ ଅଛି, ଏ ଅଛି 4, ସାଧାରଣ ଅନ୍ତର ହେଉଛି 3। ତାହେଲେ ଏ ଇକ୍ୱାଲ୍ ଟୁ 4 ମିନ୍ ପ୍ରଥମ ପଦ ହେଲା 4। ତାହେଲେ ଦ୍ୱିତୀୟ ପଦ କେମିତି ବାହାର କରିବା ନା ପ୍ରଥମ ପଦରେ ସାଧାରଣ ଅନ୍ତର ମିଶାଇବା। ତାହେଲେ ଏ ପ୍ଲସ୍ ଡି ଅର୍ଥାତ୍ 4 ଯୁକ୍ତ 3 ସମାନ 7। ସେଇଭଳିଆ ଆମେ ଦ୍ୱିତୀୟ ପଦ ପାଇଗଲେ। ତୃତୀୟ ପଦ କେମିତି ପାଇବା ନା ତୃତୀୟ ପଦ ବେଳେ T3, ଦ୍ୱିତୀୟ ପଦ ଯେତିକି ହେଇଥିବ ସେଇଠି ଆଉ ଡି ମିଶାଇବା। ତାହେଲେ 7ରେ 3 ମିଶାଇଲେ 10। ଏଇଟା ଡାଇରେକ୍ଟ ଯଦି କରିବ, ଆଉ ନହେଲେ ବି ପିଲାମାନେ ଦେଖ, ଏଇ ସୂତ୍ର ପକାଇବ। T2 ମାନେ ଏ ପ୍ଲସ୍ ଡି, T3 ମାନେ ଏ ପ୍ଲସ୍ 2 ଡି, T4 ମାନେ ଏ ପ୍ଲସ୍ 3 ଡି, ସେଇ ସୂତ୍ର ପକାଇ ପାରିବ। ତାହେଲେ T3 କେତେ? ଏ ପ୍ଲସ୍ 2 ଡି, ଏ ହେଲା 4 ପ୍ଲସ୍ 2 ଇଣ୍ଟୁ ଡି, ତାହେଲେ 2 3 6 4 10। T4 କେତେ ନା ଏ ପ୍ଲସ୍ 3 ଡି, ଏ ହେଲା 4 ପ୍ଲସ୍ 3 ଇଣ୍ଟୁ ଡି ହେଲା 3, ତାହେଲେ 4 ପ୍ଲସ୍ 3 3 9, 9 4 13 ହେଲା। ତାହେଲେ ଏପିଟି କିଏ ନା ପ୍ରଥମ ପଦ ହେଲା 4, ଏଇଟା ହେବନି ଛୁଆମାନେ, ପ୍ରଥମ ପଦ ହେଲା 4, ତାପରେ ହେଲା 7, ତାପରେ 10, ତାପରେ 13। ଠିକ୍ ଅଛି, ଏ 4 6ଟା ଭୁଲରେ ଲେଖି ଦିଆଯାଇଛି। ତାହେଲେ ଏପିଟି ହେଲା 4 6 10 13। ଠିକ୍ ଅଛି, ତାପରେ ଆସ ପିଲାମାନେ ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବର କ'ଣ କହିଛି ଦେଖ, ପ୍ରଥମ ପଦ ହେଲା 8, ସରି ମାଇନସ୍ 8 ଏବଂ ସାଧାରଣ ଅନ୍ତର ହେଉଛି ମାଇନସ୍ 2। ତାହେଲେ ପ୍ରଥମ ପଦ ହେଲା ମାଇନସ୍ 8, ଦ୍ୱିତୀୟ ପଦ କେମିତି ପାଇବା ନା ଏ ପ୍ଲସ୍ ଡି, ଏ ହେଲା କେତେ ମାଇନସ୍ 8 ପ୍ଲସ୍ ଡି ହେଲା ମାଇନସ୍ 2, ତାହେଲେ କେତେ ହେଇଗଲା ମାଇନସ୍ 10। T3 କେତେ ନା T3 ହେଲା ଏ ପ୍ଲସ୍ 2 ଡି, ତାହେଲେ ଏ ହେଲା ମାଇନସ୍ 8 ଆଉ ମାଇନସ୍ 2 ଡି କେତେ ମାଇନସ୍ 2 ଇଣ୍ଟୁ ମାଇନସ୍, ଏଟା ଦେଖ ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ହେଲା ମାଇନସ୍ 2, ତାହେଲେ ଏଇଟା ଗୁଣ ହେଲା ପରେ କେତେ ହେଲା ମାଇନସ୍ 4 ହେଇଗଲା, ମାଇନସ୍ 4 ଇଏ ହେଲା ମାଇନସ୍ 8, ତାହେଲେ ମାଇନସ୍ 12। ଠିକ୍ ଅଛି, ତାହେଲେ T4 କେତେ ଏ ପ୍ଲସ୍ 3 ଡି, ଏ ହେଲା କେତେ ମାଇନସ୍ 8 ପ୍ଲସ୍ 3 ଇଣ୍ଟୁ ଡିଟା ମାଇନସ୍ 2 ହେଉଛି ନା, ତେଣୁ ଏକାଥରେ କରିଦେଇଛି। ତାହେଲେ ମାଇନସ୍ 3 6 ଆଉ ମାଇନସ୍ 8, ତାହେଲେ ମାଇନସ୍ 8 6 14। ଠିକ୍ ଅଛି, ତାହେଲେ ଏପିଟି କିଏ, ଏପିଟି ହେଲା ଦେଖ ପିଲାମାନେ, ଏଠି ବି ଟିକେ ଭୁଲ ଅଛି କହିଦେଉଛି, ଦେଖ ଠିକ୍ କରିଦେବ। ତାହେଲେ ଏପିଟି ହେଲା ପ୍ରଥମ ପଦ କେତେରେ ମାଇନସ୍ 8, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମାଇନସ୍ 8, ତାପରେ କେତେ ହେବ ମାଇନସ୍ 10, ତାପରେ ହେବ ମାଇନସ୍ 12, ତାପରେ ହେବ ମାଇନସ୍ 14। ଠିକ୍ ଅଛି, ମାଇନସ୍ 8ଟା ଏଠି ଲେଖା ହେଇନି, ତାହେଲେ ଏପି ହେଲା ଏଇଟା। ତାପରେ ଦେଖ ପିଲାମାନେ ଥାର୍ଡ଼ ବିଟ୍, ଥାର୍ଡ଼ ବିଟ୍ରେ କ'ଣ ଅଛି ନା ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 7, ସାଧାରଣ ଅନ୍ତର ହେଲା ଡି ଇକ୍ୱାଲ୍ ଟୁ ମାଇନସ୍ 4, ତାହେଲେ T2 କେତେ ନା ଏ ପ୍ଲସ୍ ଡି, ଏ କେତେ ନା 7 ଆଉ ଡି କେତେ ମାଇନସ୍ 4, ତାହେଲେ 7 ମାଇନସ୍ 4 କେତେ ହେଲା 3। T3 କେତେ ଏ ପ୍ଲସ୍ 2 ଡି, ଏ ହେଲା କେତେ 7 ପ୍ଲସ୍ 2 ଇଣ୍ଟୁ ଡି କେତେ ମାଇନସ୍ 4, ତାହେଲେ ମାଇନସ୍ 4 ଦୁଣେ 8, ଏଇଟା ହେଲା 7, 7 ମାଇନସ୍ 8 କେତେ ହେଲା ମାଇନସ୍ 1। ତାପରେ T4 କେତେ ନା ଏ ପ୍ଲସ୍ 3 ଡି, ଏ ହେଲା କେତେ 7 ପ୍ଲସ୍ 3 ଇଣ୍ଟୁ ଡି ହେଲା କେତେ ମାଇନସ୍ 4, ତାହେଲେ ମାଇନସ୍ 12, ଇଏ ହେଲା 7, ତାହେଲେ ହେଲା ମାଇନସ୍ 5। ତାହେଲେ ଏପିଟି କିଏ ନା ଏପିଟି ହେବ ଦେଖ ଛୁଆମାନେ, ପ୍ରଥମ ପଦ କେତେ ହେଲା 7, ତାପରେ ପଦ କେତେ ହେଲା 3, ତାପରେ ପଦ ହେଲା ମାଇନସ୍ 1 ମାଇନସ୍ 5 ଡଟ୍ ଡଟ୍ ଡଟ୍, ଏଇଟା ହେବ ତ। ଠିକ୍ ଅଛି, ଏଇଟା ଠିକ୍ ନେଇଛି ପିଲାମାନେ। ତାପରେ ଦେଖ ଆଇଭିରେ କ'ଣ ଅଛି ନା ପ୍ରଥମ ପଦ ଦିଆହେଇଛି। ଦେଖ ପିଲାମାନେ, ଆଇଭିରେ ପ୍ରଥମ ପଦ ଦିଆହେଇଛି। ପ୍ରଥମ ପଦ କେତେ? ଏ ଇକ୍ୱାଲ୍ ଟୁ 10, ଡି ହେଲା 5। ତାହେଲେ ଟି2 କେତେ? ଏ ପ୍ଲସ୍ ଡି, ଏ ହେଲା 10 ପ୍ଲସ୍ ଡି ହେଲା 5, 15। ଟି3 କେତେ? ଏ ପ୍ଲସ୍ 2 ଡି, ଏ ହେଲା 10 ପ୍ଲସ୍ 2 ଇଣ୍ଟୁ ଡି ହେଲା 5, 2 5 10, ଏ ହେଲା 10, କେତେ ହେଲା? 20। ଟି4 କେତେ? ଏ ପ୍ଲସ୍ 3 ଡି, ଏ ହେଲା 10 ପ୍ଲସ୍ 3 ଇଣ୍ଟୁ ଡି ହେଲା 5, ତାହେଲେ 3 5 15, ଇଏ 10, କେତେ ହେଲା? 25। ତାହେଲେ ଏପିଟି କିଏ? ପ୍ରଥମ ହେଲା 10 ପ୍ରଥମ ପଦ, ତାପରେ ଦ୍ୱିତୀୟ ପଦ ହେଲା 15, 20, 25, ଡଟ୍ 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 ଏଇଭଳିଆ। ଠିକ୍ ଅଛି। ତାହେଲେ ପ୍ରଥମ ପଦ କେତେରୁ ଷ୍ଟାର୍ଟ ହେବ? ଏଠି 10ରୁ ଷ୍ଟାର୍ଟ ହେବ। ଏଇଟା ଟିକେ ଭୁଲ ରହିଯାଉଛି ପିଲାମାନେ। 10, 15, 20, 25, dot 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 dot, ଏଇଟା ରହିବ। ଠିକ୍ ଅଛି। ତାପରେ ଭି ନମ୍ବର ଦେଖ। ଭି ନମ୍ବର ହେଲା ପ୍ରଥମ ପଦ ହାଫ୍, ସାଧାରଣ ଅନ୍ତର ହେଲା 3/2। ତାହେଲେ ଟି2 କେତେ ନା ଏ ପ୍ଲସ୍ ଡି, ଏ ପ୍ଲସ୍ ଡି, ଏ ଯେ କେତେ? ହାଫ୍ ପ୍ଲସ୍ ଡି ହେଲା 3/2, ତାହେଲେ ଲସାଗୁ ହେଲା 2, ତାହେଲେ 1 ପ୍ଲସ୍ 3 କେତେ ହେଇଗଲା ରେ? 4 ଡିଭାଇଡ଼ ବାଇ 2। ତାହେଲେ 2 ଦୁଣେ 4 କେତେ ହେଉଛି? 2 ହେଉଛି। ଏଇଟା ଲେଖିଦେଇଛି ଡାଇରେକ୍ଟ 2। ଟି3 କେତେ? ଟି3 ତୁମର ହେଉଛି ଏ ପ୍ଲସ୍ 2 ଡି, ଏ ପ୍ଲସ୍ 2 ଡି, ଏ ଯେ କେତେ? ହାଫ୍ ପ୍ଲସ୍ 2 ଇଣ୍ଟୁ ଡି କେତେ? 3/2। ତାହେଲେ ଏ ଦୁଇ ଦୁଇ କେତେ ହେଇଗଲା? କଟିଗଲା। ତାହେଲେ ଲସାଗୁ ହେଲା, ତାହେଲେ ହାଫ୍ ପ୍ଲସ୍ 3, ତାହେଲେ ହାଫ୍ ପ୍ଲସ୍ 3 ଲସାଗୁ କେତେ ହେଲା ରେ? ଲସାଗୁ ହେଲା 2, ତାହେଲେ 1 ପ୍ଲସ୍ 3 ଦୁଣେ 6, ତାହେଲେ 6 ଏକ କେତେ ହେଲା? 7/2। ଠିକ୍ ଅଛି। ଟି4 କେତେ? ଏ ପ୍ଲସ୍ 3 ଡି, ଏ ହେଲା ହାଫ୍ ପ୍ଲସ୍ 3 ଇଣ୍ଟୁ ଡି କେତେ? 3/2। ତାହେଲେ ଲସାଗୁ ହେଲା କେତେ? 2। ତାହେଲେ 1 ପ୍ଲସ୍ 3 3 9, 9 10 ବାଇ 2 ମାନେ କେତେ ହେଲା ରେ? 2 5 10, 5। ତାହେଲେ ଏପିଟି କିଏ ହେଲା? ପ୍ରଥମ ପଦ କେତେ? ହାଫ୍। ଦେଖ, ପ୍ରଥମ ପଦ କେତେ ଥିଲା? ଏପିଟା ହେଉଛି ପ୍ରଥମ ପଦ ହେଲା ହାଫ୍, ତାପରେ ହେଲା 2, ତାପରେ 7/2, ତାପରେ 5 ହେଲା ଏଇଟା, ତାପରେ ଡଟ୍ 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 ଏଇଭଳି ଆଉ। ତାପରେ ଦେଖ ପିଲାମାନେ, ଭିଆଇରେ କ'ଣ ଅଛି ନା ପ୍ରଥମ ପଦ ହେଲା ହାଫ୍, ସାଧାରଣ ଅନ୍ତର ହେଲା -1। ତାହେଲେ ଟି2 କେତେ? ଏ ପ୍ଲସ୍ ଡି, ଏ ହେଲା ହାଫ୍ ମାଇନସ୍ ଡି ହେଲା -1, ତାହେଲେ ହାଫ୍ ମାଇନସ୍ 1 ଯେ କେତେ? ମାଇନସ୍ ହାଫ୍। ଦେଖ, ଏଠି ଲସାଗୁ କହିଦେଉଛି କେମିତି କରାଯାଏ। 2 ତାହେଲେ 1 ମାଇନସ୍ 2 1 2, ତାହେଲେ -1/2 ହେଉଛି ଏଇଟା। ତାପରେ ଟି3 କେତେ? ଟି3 ହେଲା ଏ ପ୍ଲସ୍ 2 ଡି, ତାହେଲେ ଏ ହେଲା ହାଫ୍ ପ୍ଲସ୍ 2 ଇଣ୍ଟୁ ଡି କେତେ? -1। ତାହେଲେ ଏଇଟା କେତେ ହେଇଗଲା? -2, ହାଫ୍ ମାଇନସ୍ 2, ତାହେଲେ 2 ଦୁଣେ 4, ମାଇନସ୍ 4 ପ୍ଲସ୍ 1, ତାହେଲେ -3/2। ଏଠି ଦେଖ ପିଲାମାନେ, ଜାଣିପାରିଲନି ଯଦି ଆଉ ଥରେ କହିଦେଉଛି। ଏଇଟା ହେଲା 2, 1 ମାଇନସ୍ ଏଇଟା କେତେ? 2 ଦୁଣେ କେତେ ହେଲା? 4, 4 ଗଲେ -3 ଡିଭାଇଡ଼ ବାଇ 2, ସେଇଟା -1 ପୂର୍ଣ୍ଣ ବିଭକ୍ତ 2। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟି4 କେତେ? ଏ ପ୍ଲସ୍ ଟି ଡି, ଏ ପ୍ଲସ୍ 3 ଡି, ଏ ହେଲା ହାଫ୍ ପ୍ଲସ୍ 3 ଇଣ୍ଟୁ ଡି ହେଲା -1, ତାହେଲେ କେତେ ହେଇଗଲା? ଏଇଟା ହେଲା -3, ଲସାଗୁ ହେଲା 2, ଲସାଗୁ ହେଲା 2, ତାପରେ 1 ମାଇନସ୍ କେତେ ରେ? -6, 3 ଦୁଣେ 6, ତାହେଲେ କେତେ ହେଲା? 1 ମାଇନସ୍ 6 କଲେ କେତେ ହେଉଛି ରେ? 4 ଗଲେ କେତେ? 5, ତାହେଲେ -5 ଡିଭାଇଡ଼ ବାଇ 2। ଠିକ୍ ଅଛି। ତାହେଲେ ସେଇଟା କେତେ ଲେଖିବା? ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ ଏପିଟା କିଏ ହେଲା? ଦେଖ ପିଲାମାନେ, ପ୍ରଥମ ପଦ କେତେ ଥିଲା? ହାଫ୍, ଏଇଟା ରହିଲା। ଦ୍ୱିତୀୟ ପଦ କେତେ? ମାଇନସ୍ ହାଫ୍ ଏଇଟା। ତାପରେ ପଦ କେତେ? ଏଇଟା -3/2, ଏଇଟା ଲେଖିଲେ ବି ହେବ। ଚତୁର୍ଥ ପଦ ହେଲା -5/2, ଏଇଟା ବି ଲେଖିପାର। ଠିକ୍ ଅଛି। ତାହେଲେ ଭିଆଇ ପର୍ଯ୍ୟନ୍ତ ସରିଗଲା। ତାପରେ ଦେଖ ପିଲାମାନେ, 7 ନମ୍ବର।
7 ନମ୍ବର କ'ଣ କହିଛି ଦେଖ, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତୁ। ଏଇଠି କରିଦିଆଯାଇଛି ପିଲାମାନେ, ଦେଖ। ଦେଖ, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତୁ, ଠିକ୍ ନା ଭୁଲ? 1 ବଢ଼ି ବଢ଼ି ଯାଇଛି, ଠିକ୍ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଡି ହେଲା 1, ଠିକ୍ ଅଛି। ତାହେଲେ ସେକେଣ୍ଡ ବିଟ୍କୁ ଆସ। ଏହି ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ, ଠିକ୍ ନା ଭୁଲ? ଦେଖ, ଏଇଟା ଠିକ୍ ନୁହେଁ। କି ପାଇଁ ଦେଖ, ଏଇଠୁ ଏଇଟା ବିୟୋଗ କରିବା, ତାହେଲେ -1 -1 କେତେ ହେଲା? -2। କିନ୍ତୁ ଏଇଠୁ ଏଇଟା ବିୟୋଗ କଲେ କେତେ ହେବ? 1ରୁ -2 ବିୟୋଗ କର, 1 ମାଇନସ୍ -2, ତାହେଲେ କେତେ ହେଲା? 1 + 2, that is equal to କେତେ ହେଲା? 3 ହେଲା। ସରି, ଭୁଲ କଲି, ଆଉ ଥରେ କହିଦେଉଛି। ଦେଖ, ବି ନମ୍ବର ଦେଖ ପିଲାମାନେ, ଏଇ ଦୁଇଟା ରାଶିକୁ ପ୍ରଥମେ ଟେଷ୍ଟ କରିବା। ତାହେଲେ -1 -1, ଏଇଠୁ ଏଇଟା ମାଇନସ୍ କଲେ ତାହେଲେ କେତେ ହେଲା? -2। ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ କେତେ ହେଲା? -2 ହେଲା। ତୃତୀୟ ପଦରୁ ଦ୍ୱିତୀୟ ବିୟୋଗ କଲେ କେତେ ହେଉଛି ଦେଖ, 1 ମାଇନସ୍ ଅଫ୍ -1, ତାହେଲେ 1 + 1, ତାମାନେ 2 ହେଉଛି। ତାହେଲେ ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କଲେ -2 ହେଉଛି, କିନ୍ତୁ ତୃତୀୟ ପଦରୁ ଦ୍ୱିତୀୟ ପଦ ବିୟୋଗ କଲେ 2 ହେଉଛି। ତେଣୁ ଡିଫରେନ୍ସଟା ସବୁବେଳେ ସମାନ ହେଉ ନାହିଁ, ତେଣୁ ଏହା ସମାନ୍ତର ପ୍ରଗତି ନୁହେଁ। ତାପରେ ଦେଖ ପିଲାମାନେ, 2 1 -1 -2 ସଂଖ୍ୟା ଚାରିଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ତାହେଲେ କେମିତି ଜାଣିବା? ଦେଖ, ଏଇଠୁ ଏଇଟା ଆଗେ ମାଇନସ୍ କରିବା, ସେକେଣ୍ଡ ପଦରୁ ପ୍ରଥମ ପଦ, ତାହେଲେ 1 -2, that is କେତେ ହେଲା? -1। ଏଇଠୁ ଏଇଟା ବିୟୋଗ କରିବା, ଥାର୍ଡ଼ରୁ ସେକେଣ୍ଡ, ତାହେଲେ -1 -1 କେତେ ହେଲା ରେ? -2। ତାହେଲେ ଦ୍ୱିତୀୟ ପଦରୁ ପ୍ରଥମ ପଦ, that is T2 minus T1 not equal to T3 minus T2। ତେଣୁ ଏହା ସମାନ୍ତର ପ୍ରଗତିରେ ନାହିଁ, ତେଣୁ ଭୁଲ ଅଛି। ଯେଉଁ ଅନୁକ୍ରମର Tn equal to ଏଇଟା n minus 1, ତାହା ଏକ ଏପି ଅଟେ। ଦେଖିବା ଏଇଟା ଠିକ୍ ନା ଭୁଲ? ଏଇଟା କିନ୍ତୁ ଠିକ୍ ଅଛି। ଦେଖ ପିଲାମାନେ, ଟି ଏନ୍ ବଦଳ 1 ବସାଅ, ତାହେଲେ 1 ମାଇନସ୍ 1 କେତେ ହେଲା? 0। 2 ବସାଅ, 2 ବସାଇଲେ 2ରୁ 1 ଗଲେ 1। 3 ବସାଅ, 3ରୁ 1 ଗଲେ 2। ତାହେଲେ କ'ଣ ହେଉଛି? ଏପି ଅଟେ। ଦୁଇଟା ପ୍ରତ୍ୟେକ ଥର କେତେ ହେଉଛି? 1 ଲେଖା ବଢ଼ି ବଢ଼ି ଯାଉଛି। ତାହେଲେ ଯେଉଁ ଅନୁକ୍ରମର Sn equal to n minus 1 by 2, ତାହା ଏପି ଅଟେ। ଦେଖିବା ତାହେଲେ Sn equal to n minus n into n minus 1 by 2। ତାହେଲେ T2 କେତେ ହେଉଛି ଦେଖ, T2 ମାନେ S2 minus S1, S2 minus S1, S2 ଯେ କେତେ? 2 ବସାଇବା। ତାହେଲେ 2 ବସାଇଲେ କେତେ ହେଲା? 2 ଇଣ୍ଟୁ 2ରୁ 1 ଗଲେ 1 ବିଭକ୍ତ 2, ମାଇନସ୍ S1 କେତେରେ 1 ବସାଇବା, 1 ଇଣ୍ଟୁ 1 ମାଇନସ୍ 1 ତାମାନେ 0, 1 ଇଣ୍ଟୁ 0 ବାଇ 2, ତାହେଲେ କେତେ ହେଲା? 2 1 2 ବାଇ 2, ତାମାନେ 1 ହେଲା। ତାପରେ ଦେଖ T3, T3 ମାନେ କେତେରେ? S3 minus S2। ଦେଖ ପିଲାମାନେ, S3 minus S2, ତାହେଲେ S3 ମାନେ ଏନ୍ ଜାଗାରେ 3 ବସାଇବା, 3 ଇଣ୍ଟୁ 3 ମାଇନସ୍ 1, ତାହେଲେ 3 ଇଣ୍ଟୁ 3 ଏନ୍ 3 ମାଇନସ୍ 1 ଜାଗାରେ 2 ଡିଭାଇଡ଼ ବାଇ 2। S2 କେତେ? 2 ବସାଇବା, 2 ଇଣ୍ଟୁ 2 ମାଇନସ୍ 1 ମାନେ 1, 2 ଇଣ୍ଟୁ 1 ବାଇ 2, ତାହେଲେ କେତେ ହେଲା? ଏଠି ଦେଖ ପିଲାମାନେ, ଏଇଟା ଏଇଟା କଟିଗଲା, ଏଇଟା ସାଙ୍ଗରେ ମଧ୍ୟ ଏଇଟା କଟିଲା, ତାହେଲେ କେତେ ରହିଲା? 3 minus 1, that is 2 ରହିଲା। ସେଇଭଳିଆ T4 କେତେ ରହିଲା? S4 minus S3, S4 ଯେ କେତେ? 4 into 3 by 2 minus S3 କେତେ? 3 ଇଣ୍ଟୁ 2 ବାଇ 2, ତାହେଲେ 2 ଦୁଣେ 4, 3 ଦୁଣେ କେତେ ହେଲା? 6। ଏଇଟା ସେଇଭଳିଆ ଏଇଟା ଏଇଟା କଟିଗଲା, ଖାଲି 3 ରହିଲା, 6ରୁ 3 ଗଲେ 3। ତାହେଲେ ଦେଖ କେତେ ହେଉଛି? 1 2 3, ତାହେଲେ 1 ବଢ଼ି ବଢ଼ି ଯାଉଛି, ତାହେଲେ ଏହା ଏକ ଏପି ଅଟେ, ଠିକ୍। ତାପରେ ଏଫ୍ ଦେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଏପି ଗଠନ କରନ୍ତି। ଠିକ୍ ଅଛି। କି ପାଇଁ 3ରୁ 2 ଗଲେ ଯାହା, 3ରୁ 4ରୁ 3 ଗଲେ ବି ସେଇଆ। ଠିକ୍ ଅଛି, ତେଣୁ ଏହା ଏକ ଏପି। ପ୍ରଶ୍ନଟି କ'ଣ ଅଛି? ଜି ନମ୍ବରଟା ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏପିରେ ରହିପାରିବେ, ଠିକ୍ ନା ଭୁଲ? ରହିପାରିବେ, କାରଣ ଦେଖ 3 4 5 ଏପିରେ ରହିପାରିବେ, 6 8 10 ଏପିରେ ରହିପାରିବେ, 3x 4x 5x ଏପିରେ ରହିପାରିବେ। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। କିନ୍ତୁ ଯଦି କହିଥାନ୍ତା ଏପିରେ ରହନ୍ତି ତାହେଲେ ଏଇଟା ଭୁଲ ହେଇଥାନ୍ତା। ଠିକ୍ ଅଛି, ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରନ୍ତି ନାହିଁ, ଏହା ଭୁଲ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଦେଖ 1 3 5 7, ତାହେଲେ ଏପି ଗଠନ କରନ୍ତି, କିନ୍ତୁ ଏଠି କ'ଣ କରିଛି? କରନ୍ତି ନାହିଁ କହିଛି, ତେଣୁ ଏହା ଭୁଲ କହିଛି। ଠିକ୍ ଅଛି, ଏଠି ଡି ପ୍ରତ୍ୟେକ କ୍ଷେତ୍ରରେ 2, ତେଣୁ ଏପି ଗଠନ କରନ୍ତି। ତାହେଲେ ଆଉ ରହିଲା ଦେଖ ଛୁଆମାନେ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି, ଠିକ୍ ନା ଭୁଲ? ଠିକ୍ ଅଛି, 5 ଦ୍ୱାରା ବିଭାଜ୍ୟ କେତେ? 5 10 15 20 ଏପିରେ ଅଛନ୍ତି ନା ନାହିଁ? ଅଛି। ତାହେଲେ 5 ଦ୍ୱାରା ବିଭାଜିତ ସମସ୍ତ ଗଣସଂଖ୍ୟା ଏପି ଗଠନ କରନ୍ତି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 5x9 ସଂଖ୍ୟା ତ୍ରୟ ସମାନ୍ତର ପ୍ରଗତି ରହିଲେ ଏକ୍ସ ସମାନ 6, ତାହେଲେ ଯଦି 6 ନେବା ତାହେଲେ 5, ଏଠି ହେଲା 6, ଏଠି ହେଲା 9, ସମାନ୍ତର ପ୍ରଗତି ହେଉଛି କିରେ? ହେଉନି। 5 1 6, 6 1 7 ହେଉଛି, କିନ୍ତୁ ଏଠି କେତେ ହେଇଛି? 9 ଅଛି, ତେଣୁ ଏପି ନାହିଁ, ତେଣୁ ଏହା ଭୁଲ। ଏକ୍ସ ଜାଗାରେ ଯଦି 7 ହେଇଥାନ୍ତା ତାହେଲେ 5 2 7, 7 2 9, ତାହେଲେ ସେତେବେଳେ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିବା। କିନ୍ତୁ ଏକ୍ସ ଇକ୍ୱାଲ୍ ଟୁ 6 ହେଲେ 5 6 9 ସମାନ୍ତର ପ୍ରଗତିରେ ରହିବେ ନାହିଁ, ତେଣୁ ଏହା ଭୁଲ ଅଛି। ଧନ୍ୟବାଦ ପିଲାମାନେ।